ରାଘବ ଠିକ କହୁଛନ୍ତି ଅଂଶ, ବିଚରାର ଦେହ କେମିତି ଅଛି କ'ଣ ଅଛି, ଯା ଟିକେ ତା ବିଷୟରେ ବୁଝି ଆସିବୁ।
ହଁ, ନିଶ୍ଚୟ ଯାଅ ଅଂଶ, ଯାଅ, ଯାଇକି ଦେଖା ହେଇ ଆସ ରାଜବୀର ସହିତ। କିନ୍ତୁ ଗୋଟିଏ କଥା ମନେ ରଖ, ଏଥର ରାଜବୀର ସହିତ କଥା ହେବାର ଆଶା ରଖନି, କାରଣ ସେଠି ତମ ସାମ୍ନାରେ ରାଜବୀର ନୁହେଁ, ତାର ନିର୍ଜୀବ ଶରୀର ପଡ଼ିଥିବ।
ରୋଶନୀ,
ଏ ରୋଶନୀ ଆଉ ରାଜବୀରଙ୍କର ମରିବା ଖବର ଶୁଣେଇବାକୁ ଆସିନି ତ ଏଠିକି? ଯଦି ସେମିତି ହେଇଥାଏ, ତାହେଲେ ଆଜି ତ ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ ହବ।
କ'ଣ ହେଇଛି ରୋଶନୀ? ତମେ ଏତେ ଟେନ୍ସ ଥିଲା ଭଳି ଜଣାପଡ଼ୁଛ, ଆଉ ତମ ମୁହଁ ବି ଶୁଖିଯାଇଛି।
ଅଂଶ, ରାଜବୀର।
କ'ଣ ହେଇଛି ରାଜବୀରଙ୍କର? ସେ ଠିକ୍ ଅଛନ୍ତି ତ? କ'ଣ ହେଇଛି ରାଜବୀରଙ୍କର? ଆରେ କୁହ, କ'ଣ ହେଇଛି?
ରାଜବୀର କୋମାକୁ ଚାଲି ଯାଇଛନ୍ତି।
କୋମା?
ତାମାନେ ରାଜବୀର ଏପର୍ଯ୍ୟନ୍ତ ବି ମରିନାହାନ୍ତି? ଇଏ ପୁଣି ବଞ୍ଚିଗଲା? କିନ୍ତୁ ଇଏ କେମିତି ସମ୍ଭବ? ମୁଁ ତ ନିଜେ ରାଜବୀରକୁ ପଏଜନ ଇଞ୍ଜେକ୍ସନ ଦେଇକି ଆସିଥିଲି। ଏ ରୋଶନୀ ଆଉ ତାଙ୍କୁ ବଞ୍ଚେଇ ଦେଇନି ତ?
କିନ୍ତୁ କାଲି ତ ତାଙ୍କ କଣ୍ଡିସନ ପୁରା ଷ୍ଟେବୁଲ ଥିଲା, ଏବେ ହଠାତ୍ ଏମିତି କ'ଣ ହେଲା ଯେ ସେ କୋମାକୁ ଚାଲିଗଲେ?
କାଲି ରାତିରେ କେହି ଜଣେ ଯାଇକି ତାଙ୍କୁ ପୁଣି ଥରେ ମାରିବା ପାଇଁ ଚେଷ୍ଟା କରିଛି।
କିନ୍ତୁ ରାଜବୀରର ଶତ୍ରୁ କିଏ ହେଇପାରେ? କିଏ ତାକୁ ବାର ବାର ମାରିବାକୁ ଚେଷ୍ଟା କରୁଛି?
ମୁଁ ବୁଝିପାରୁନି, ରାଜବୀର ଏମିତି କାହାର କ'ଣ କ୍ଷତି କରିଛନ୍ତି ଯେ ଯୋଉଥିପାଇଁ କି ସେ ଲୋକ ପୁରାପୁରି ତାଙ୍କ ପଛରେ ପଡ଼ିଯାଇଛି।
ଶତ୍ରୁ ତ ବହୁତ ଅଛନ୍ତି, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ସେଇ ଶତ୍ରୁମାନଙ୍କ ଭିତରୁ କିଛି ଲୋକ ଆମ ପାଖରେ ବି ଅଛନ୍ତି।
କିଛି ଜଣାପଡ଼ିଲା ସେ କିଏ?
ଏପର୍ଯ୍ୟନ୍ତ ତ କ୍ଲିଅରଲି କିଛି ବି ଜଣାପଡ଼ିନି, କିନ୍ତୁ ପ୍ରକୃତ ସତ କ'ଣ ସେଇଟା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ। ମୁଁ ଆସିଲା ବେଳେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇକି ଆସିଛି। ସେମାନେ ଏବେ ହସ୍ପିଟାଲ ଯାଇକି ସବୁ ସିସିଟିଭି ଫୁଟେଜ ଚେକ୍ କରୁଛନ୍ତି। ସେ ଯିଏ ବି ହେଇଥାଉ ନା କାହିଁକି, ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ସେ ନିଶ୍ଚୟ ଆସିବ।
ଇଏ ତ ବହୁତ ବଡ଼ ଗଡ଼ବଡ଼ ହବାକୁ ଯାଉଛି।
ଏବେ ଏଥିରେ ପୋଲିସ ବି ଇନଭଲ୍ଭ ହେଇଗଲାଣି। ମୁଁ ତ ମୁହଁରେ ମାସ୍କ ପିନ୍ଧିଥିଲି, ସେଥିପାଇଁ ଚିହ୍ନି ତ ପାରିବେନି, କିନ୍ତୁ ପୋଲିସ ଥାଉ ଥାଉ ମୁଁ ହସ୍ପିଟାଲ ପୁଣି ଆଉ ଥରେ କେମିତି ଯିବି?